କିନ୍ତୁ ଫୁର୍ସତ ସମୟ ହେଲା ସକାଳେ ସେ ମଧୁ ପାର୍କ ହଉ, ଖାରବେଳ ପାର୍କ ହଉ, ନେତାଜୀ ପାର୍କ ହଉ ବା ଯେଉଁ ଆମର ହେଇଛି ଆନନ୍ଦବନ ହଉ, ଏବେ ନିକଟରେ ଯାଇଥିଲୁ। ତେଣୁ ନିଶ୍ଚିତ ଭାବେ ସକାଳ ମୁହୂର୍ତ୍ତ, ପ୍ରାତଃ ମୁହୂର୍ତ୍ତଟାରେ ସମସ୍ତେ ନିଜର ଶାରୀରିକ ଚର୍ଚ୍ଚା କରନ୍ତି। ଆମେ ସେଇ ସମୟରେ ଆଜି ମଧୁବାବୁଙ୍କ ମଧୁ ପାର୍କରେ ଭେଟିଥିଲୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ମନ୍ମଥ ବାବୁ, ଆମର ସାଂସଦ ପ୍ରାର୍ଥୀ ବିଜେଡ଼ିର। ମୁଁ ମଧ୍ୟ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ମୋର ଯେତିକି ତାଙ୍କର କରମର୍ଦ୍ଦନ ହେଉ, ତାଙ୍କର ହସ ହସ ମୁହଁ ହେଉ, ତାଙ୍କର ହାତ ଉଠି ଯାଇଥିଲା ମନ୍ମଥଙ୍କ ଉପରେ ଆଶୀର୍ବାଦ ପାଇଁ ବା ମୋ ସହିତ କରମର୍ଦ୍ଦନ, ସେତିକି ଜାଣିଲୁ ଯେ ଅନ୍ତତଃ ପକ୍ଷେ ଆମେ ତାଙ୍କର ହୃଦୟର କେଉଁ ନା କେଉଁ କଣରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିଛୁ ପ୍ରଥମ ଦେଖାରେ। ପରବର୍ତ୍ତୀ କାଳେ ମଧ୍ୟ ଆହୁରି ଭେଟିବୁ ନିଶ୍ଚିତ ଭାବେ। ଏସବୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଦୀର୍ଘ 24 ବର୍ଷ ଧରିକିରି ଓଡ଼ିଶାର ପୁରପଲ୍ଲୀରେ ଯେଉଁ ବିକାଶର ନକ୍ସା ବା ନମୁନା କରିଛନ୍ତି, ସେଇ ବିକାଶ ନମୁନାରେ କିଛି ନା କିଛି ସେ ସାମାଜିକ କଲ୍ୟାଣ ହେଉ, ମଧୁବାବୁ ପେନ୍ସନ୍ ହେଉ ବା ଆମର ମମତା ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ, ନିରାମୟ ହେଉ, ଯାହା ହେଉ, ସେ ସବୁଠାରୁ ବଡ଼ କଥା ହେଲା ବହୁଜନ ହିତାୟ ବହୁଜନ ସୁଖାୟ, ସେଇଟା ହିଁ ତାଙ୍କ ଲକ୍ଷ୍ୟ ରହିଛି। ଏବଂ ଦ୍ୱିତୀୟ କଥା ଆଧୁନିକତା, ଯାହାକୁ ଆପଣ ଇଏ ଏକାମ୍ର କ୍ଷେତ୍ର, ଇଏ ତ ଐତିହ୍ୟ ଆଉ ବିକାଶର ଏକ ସନ୍ତୁଳିତ କ୍ଷେତ୍ର। ଏପଟେ ପ୍ରଭୁ ଲିଙ୍ଗରାଜ ଅଛନ୍ତି, ଏପଟେ ଏୟାରପୋର୍ଟ ରହିଛି ବିଜୁ ପଟ୍ଟନାୟକ ବିମାନ, ଯେଉଁଠାରୁ ଏବେ 5200 କୋଟିର ମେଟ୍ରୋ ପ୍ରୋଜେକ୍ଟ ହେଉଛି, ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି। ଏବଂ ତା ଛଡ଼ା ଯାହା ଏବେ ବରମୁଣ୍ଡା ବସଷ୍ଟାଣ୍ଡ ଆପଣ ଦେଖନ୍ତୁ, ଷ୍ଟେଟ୍ ଅଫ୍ ଆର୍ଟ, ଏ ସବୁ ଭିତରେ ଗୋଟେ ସନ୍ତୁଳିତ ଏକ ଯେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ମୁହଁରେ ଆମେ ହସ ଫୁଟିଛି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପ ଭିତରେ ଏବଂ ଲୋକଙ୍କ ଆଶୀର୍ବାଦ ମୋର ଏ ଆଶା ମୁଁ ରଖିଛି ମନ୍ମଥ ବାବୁଙ୍କ ଉପରେ ରହିବ, ମୁଁ ତାଙ୍କର ମୋ ଉପରେ ମଧ୍ୟ ତାଙ୍କର ଶୁଭାଶିଷ ରହିବ ବୋଲି ଆଶା କରୁଛି।
ଗୋଟେ କଥା, ରାଜନୀତିରେ ସଦାବେଳେ ବିରୋଧ ରହିଥାଏ, ସଦାବେଳେ ପ୍ରତିଦ୍ୱନ୍ଦିତା ଲାଗି ରହିଥାଏ। ଯେଉଁଭଳି ଭାବେ ଯେଉଁ ତିନି ବିଧାନସଭା ରହିଛି, ତା ଭିତରେ ଆପଣ ମଧ୍ୟ ଦେଖିବା ଏଠି ମଧ୍ୟ କଡ଼ା ଟକ୍କର ହେବାକୁ ଯାଉଛି। ତ ଏ ଭିତରେ ରାଜନୀତିକ ଷ୍ଟ୍ରାଟେଜି କେମିତି କ'ଣ?
ମୁଁ ଖାଲି ଗୋଟେ କଥା କହିବି, ଭାରତବର୍ଷ ହେଲା ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। 100 କୋଟିରୁ ଅଧିକା ଲୋକ ରହିଲେ, 140 କୋଟି। କିନ୍ତୁ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସକ ଯିଏ ରହିଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ରହିଛନ୍ତି, ବିରୋଧୀ ଦଳ ନେତା ବି ରହିଛନ୍ତି। ତେଣୁ ଯଦି ଗୋଟେ ବ୍ୟବସ୍ଥାପକ ସଭାରେ ବା ସଂସଦରେ ସେମାନେ ବି ରହିଛନ୍ତି ଏବଂ ସିଏ ତାଙ୍କ ଲୋକଙ୍କ ଯେଉଁ ଅଞ୍ଚଳ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ଦୁଃଖ ସୁଖ ଏବଂ ସମସ୍ୟା ଉପସ୍ଥାପନ କରୁଛନ୍ତି, ଭଲ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା, କିନ୍ତୁ ତା ଗଠନମୂଳକ ହେବା କଥା ଏବଂ କୌଣସି ବ୍ୟକ୍ତିଗତ ଆକ୍ଷେପ ରହିବା ଉଚିତ ନୁହେଁ।
ଅସନ୍ତୁଷ୍ଟକୁ ମନାଇବା ପାଇଁ ନେତାଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କି? ଆପଣଙ୍କର ମଧ୍ୟ ସେଠି ଗୋଟେ ଅସନ୍ତୁଷ୍ଟ ରହିଛି, କିଛି ପ୍ରାର୍ଥୀ କହିଲେ ଆମେ ମଧ୍ୟ ସ୍ୱାଧୀନ ଛିଡ଼ା ହେବୁ, ଏଇ ଗୋଟେ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଇଏ ଦେଶ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କୁ ନିର୍ବାଚନ ଲଢ଼ିବାର ଅଛି। ଆପଣ ଜାଣିଛନ୍ତି 90 ବର୍ଷର ସେ ଯେଉଁ ରେକର୍ଡ଼ କରିଛନ୍ତି, କେତେ ଲଢ଼ିଛନ୍ତି, ବାସ୍ ତୁମେ ଆପଣ ଜାଣିଛନ୍ତି। ଗୋଟିଏ କଥା, ଆହ୍ୱାନ ସମସ୍ତେ ଆହ୍ୱାନ ମୁକାବିଲା କରେ। ମୁଁ 2014ରେ ମୋ ସହିତ 22 ଜଣ, 3 ଜଣ କ୍ୟାଣ୍ଡିଡେଟ୍ ଯେନ୍ତା ନ୍ୟାସନାଲ୍ ପାର୍ଟିରେ ଛାଡ଼ିଦେଲେ, ଆହୁରି 22 ଜଣ ଥିଲେ, 22 ନୁହେଁ 18 ଥିଲେ, 18 ଜଣ ଖାଲି ସ୍ୱାଧୀନ ପ୍ରାର୍ଥୀ ଥିଲେ। ତାଙ୍କ ଭିତରୁ ସର୍ବୋଚ୍ଚ ସ୍ୱାଧୀନ ପ୍ରାର୍ଥୀ 3000 ଭୋଟ ପାଇଲେ, ଆପଣମାନେ ସବୁ ଜାଣିଛନ୍ତି। 2ଟା କମ୍ପ୍ୟୁଟର ହେଲା, 2ଟା କମ୍ପ୍ୟୁଟର ଏମ୍ପିଙ୍କର ଗୋଟେ 3। ତେଣୁ ସେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଏଇ ଜିନିଷଟା ମୁଁ 14ରେ ବି ତାକୁ ଦେଖି ଯାଇଛି, 19ରେ ବି କିଛି ଦେଖିଛି। ତେଣୁ ମୁଁ ସେଥିରେ କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାର, ଆପଣ ଓଡ଼ିଆ ଅସ୍ମିତାର ପ୍ରତୀକ, ନବୀନ ବାବୁଙ୍କ ଇଏରେ ଆମେ ଅଛୁ ଏବଂ ମୋର ଦୀର୍ଘ 15 ବର୍ଷ ଭିତରେ ଯେତିକି କାର୍ଯ୍ୟ କରିଛି ମୁଁ ତ ତାର ମୂଲ୍ୟାଙ୍କନ କରିବିନି, ଲୋକ ମୂଲ୍ୟାଙ୍କନ କରିବେ। ମୁଁ ସେତିକି ମୋର କନଫିଡେନ୍ସ ବଜାୟ ରହିଛି। ଯାହାର ଇଚ୍ଛା ହେଉଛି ସେ ଲଢ଼ିବ, ଏଥିରେ ଭାବିବାର କ'ଣ ଅଛି? ତାଙ୍କ ପାଖରେ ସେ ଲଢ଼ିବାକୁ ଚାହୁଁଛନ୍ତି ଲଢ଼ନ୍ତୁ, କ'ଣ ଅଛି? ଲୋକ ଆସିବା ଚେଷ୍ଟା କରିବେ ନେବା ପାଇଁ।
ଖୁସି, ମନ ଖୁସି ହେଲା, ଯାହା ହଉ କେତେ ଗୁଡ଼ିଏ କାମ ହେଇଛି। ଆମ ଜୀବନ ଚାଲି ଯାଇଥାନ୍ତା, ଘରୁ ବାଡ଼େଇକି ଚଳିଥାନ୍ତା। ଆଉ ରହିଛି, ପାଇଛୁ, ପଟା ଫଟା ସବୁ ପାଇଛୁ, ପଟା ଫଟା ସବୁ ପାଇଛୁ। କାର୍ଯ୍ୟଟା ଠିକ୍ ଅଛି, ମନ ଖୁସି ଅଛି। ଭଗବାନଙ୍କ ଏଠାରେ ଇଏ ବାବୁ ଆଇଲେ ଜୟ ହଉ। ହଁ ନା ଭଲ, ମୁଁ ତ ଭାରି ଖୁସି ଅଛି। ଏୟାରପୋର୍ଟ ଚଲେଇ 5 ବର୍ଷ ଲୋକଙ୍କର ସେବା କରିବି, ଏତିକି।